ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ସେଇଠି ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୋ ଝିଅକୁ ଆଜି 12 ଦିନ ପୁରିଲା, ଯାହା ପାଇଁ ଆଜି ପିଙ୍କିର ବାପ ଘରେ ଆଜି ତାର ବାରଯାତ୍ରା ପୂଜା ହେଉଛି, ଯେଉଁଟାକି ଆପଣ ଭିଡ଼ିଓଟି ଏନ୍ଜୟ କରନ୍ତୁ।
1, 2, 3, 4.
ପୂଜାର ଏବେ ଆରମ୍ଭ ହେଇଯାଇଛି। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁଭଳି ଭଲ ପାଇବା ଆପଣ ମୋତେ ଦେଇଛନ୍ତି, ଯେଉଁଭଳି ଆଶୀର୍ବାଦ ଆପଣ ମୋତେ ଦେଇଛନ୍ତି, ସେଇଭଳି ଭଲ ପାଇବା ମୋ ଆଶୀର୍ବାଦ ମୋ ଝିଅଙ୍କୁ ଦିଅନ୍ତୁ। ତାର ଆଗତ ଭବିଷ୍ୟତ ଯେଉଁଭଳି ଉଜ୍ଜଳ ହେବ, ଆପଣମାନଙ୍କର ଆଶୀର୍ବାଦ ମୋ ଝିଅ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ପୂଜାଟା ବର୍ତ୍ତମାନ ଆରମ୍ଭ ହେଇଗଲା। ପୂଜା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଆମର ଅଳ୍ପ ବହୁତ ଆମର ପିଙ୍କିର ବାପଘର ଗାଁରେ ସମସ୍ତେ କିଛିଟା ଲୋକ ଆସିକି ଯୋଗ ଦେଇଛନ୍ତି ଆଉ ସହଯୋଗ କରୁଛନ୍ତି। ଯେହେତୁ ପିଙ୍କି ତା ବାପଘର ଅଛି, ସେଥିପାଇଁ ମୋତେ ଛୁଟି କରିବାକୁ ପଡ଼ିଲା, କାହିଁକିନା ସେ ତ ସିଜରିନ୍ ହେଇଥିଲା। ତ ସେଥିପାଇଁ ଆମ ଗାଁକୁ ବର୍ତ୍ତମାନ ନ ଯାଇ ଡାଇରେକ୍ଟ ହସ୍ପିଟାଲରୁ ତାଙ୍କ ଘରକୁ ପଳେଇ ଆସିଥିଲା। ତ ଏଇଠି ବର୍ତ୍ତମାନ କିଛି ଦିନ ରହିଲା ପରେ ସିଏ ଯାଇକି ପହଞ୍ଚିବ। ଆଉ ମୋ ପୁଅର ବି ଏବେ ଛୁଟି ଅଛି। ମୋ ପାଖରେ ମୋ ମା' ଆସି ପହଞ୍ଚି ଯାଇଛନ୍ତି, ମୋ ସାନ ଭାଇ ଆସିଛନ୍ତି। ତ ପୂଜାଟି ଆମେ ସାରିଦେଇ ଆମେ କେମିତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଯିବ। ତ ଆପଣ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଭିଡ଼ିଓ ଶେଷରେ ମତାମତ ଆପଣ ନିହାତି ଜଣାଇବେ। ଝିଅର ନାମକରଣ ଆଜି ଦିଆଯିବ, ଯାହାକି ବର୍ତ୍ତମାନ ଆମେ ଝିଅର ଗୁଡ୍ ନେମ୍ ରଖିଛୁ ରାଜକୁମାରୀ। ରାଜକୁମାରୀ ରହିବ ତାର ଗୁଡ୍ ନେମ୍, ଯେଉଁଟାକି ଆଉ ଡାକ ନାଁ, ନିକ୍ ନେମ୍ ରହିବ ତାର ହେଉଛି ଲୋରି ଆଣ୍ଡ ସଖୀ। ତ ଯେଉଁଟା ଆପଣମାନଙ୍କର ଇଚ୍ଛା, ସେଇଟା ଆପଣମାନେ ଡାକିପାରିବେ ମୋ ଝିଅକୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ନାଁଟି କେମିତି ଲାଗିଲା? ଏବେ ଏଇ ପୂଜାଟି ଆମେ ଛୋଟକରି କରୁଛୁ, ଯାହାକି ତାର ଜନ୍ମଦିନକୁ ବହୁତ ଭଲ ଭାବରେ କରିବାର ଇଚ୍ଛା ଅଛି। ଯେହେତୁ ଭଗବାନଙ୍କର ଇଚ୍ଛା, ତ ଭଗବାନ ଚାହିଁଲେ ଯଦି ହେବ ବଡ଼ କରି ପୂଜା ଜନ୍ମଦିନଟି ହେଇପାରିବ। ଏ ତ ପୂଜାଟି ବର୍ତ୍ତମାନ ଏଇ ଛୋଟଟି ବାଲିଯାତ୍ରା ପୂଜାଟି ଛୋଟଟି କରୁଛି। ଆଉ ବାଲିଯାତ୍ରା ପରେ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନିହାତି ଭାବରେ ରହିବ, ଆଉ ସେଇଟା ମୋର ଆଶା। ଅଳ୍ପ ବହୁତ ଯୋଜନା କରିଛି, ଯାହାକି ଆମେ ଭଲ ଭଲରେ କେମିତି ହେଇଯିବ। ଆଉ ଯେଉଁଟା ଆଗରୁ ଥିବ ସେଇଟା ତ କହିବାନି। ସେ ଭବିଷ୍ୟତ ଯଦି ଚାହିଁବ, ଭଗବାନ ଚାହିଁବେ, ତାହେଲେ ଆମେ ନିହାତି ଭାବରେ ଆମେ କରିପାରିବା।
ସୁଦର୍ଶନ ଚକ୍ର କୌତୁକମଣି ଗଳେ କନର କୁଣ୍ଡଳ ଦଳେ ପ୍ରମଦିନୀ ଗଦାଧାର ଶୋଭା ପାଉଛନ୍ତି। ତାର ହେଲେ ଦୟା ଜନେ କିୟ ବାଦେ ଭ୍ରାନ୍ତି, କିୟ ବାଦେ ଭ୍ରାନ୍ତେ। ଆଉ ଶଙ୍ଖାସୁର ପାଇଁ ମସ ହୋଇଲା ବିବତ୍ସ ପୃଥିବୀ ଧାରଣା କସ ରୂପ ଯେ ହୋଇଲା। କନ୍ଦେ ହିରଣ୍ୟାକ୍ଷ ମାରି ବରା ହୋଇଲା। ହରି ପ୍ରହ୍ଲାଦ ତଳେ ନରସିଂହ ଯେ ହୋଇଲା। ରକ୍ତ ବଳିଲା ଦନ ପୁଣି ଉଡ଼ାଏ ଧ୍ୱଜା ବାମନ ରୂପରେ ତାର ଦ୍ୱାର ଯେ ପ୍ରବେଶେ। ତିନି ପାଦ ଛଳେ ବେଶିଲା ପାତାଳପୁରେ ପରଶୁରାମ ରୂପେ ପୁଣି କ୍ଷତ୍ରିୟ ଯେ ନାଶେ। ରଘୁନାଥ ରୂପେ ଜନମ ରାବଣ କଲ ନିଧନ କୃଷ୍ଣ ରୂପେ ଗୋପପୁରେ କରିଲ କେତେ ଲୀଳା। ବୌଦ୍ଧ ରୂପ ନୀଳାଞ୍ଚଳ ହସ୍ତ ନାହିଁ ପାଦ ନାହିଁ ତିଳେ କର୍ଣ୍ଣ ନାହିଁ ମୁଖ ନାହିଁ ଆଇ ଚକା ଡୋଳା।
ଚଞ୍ଚଳ ପିନ୍ଧା ଭିଡ଼ିଓ।
କିରଣ ପଡ଼ି ଅପୂର୍ବ ସେ ଦିଶେ ତଳିତ ସେ ଗର୍ଭେ ସ୍ଥାପନ ହୋଇଲା। ତରଗା ହୋଇ କନ୍ୟା ଗୃହକୁ ଗମନ ହୋଇଲା। ଦିନ ପରେ ଦିନ ବଡ଼ ଦିଶିଲା ତନ ମୁଖରୁ ଉଦ୍ଗାର ଶୋଇବାକୁ ଧରଣୀରେ ଶୋଇବାକୁ ମନ ଯେ ତାର ଆଉ ନତନ୍ମୁଖ ହୋଇ ଦାସେ ରାଜାଙ୍କ ସମ୍ମୁଖେ ନବାତ ଶୁଣନ୍ତୁ ବୋଲି କହିଲେ ସେ ମୁଖେ। ନର କନ୍ୟା ଆଜି ତୁମର ବ୍ୟାଧିରେ ପୀଡ଼ିତ, ନରନ୍ତୁ କବିରାଜ ଦେଖାନ୍ତ ତ୍ୱରିତ। ଫଳକେଶ ବୋଲି ରାଜା ମନ୍ତ୍ରୀ ସଙ୍ଗେ ଗଲେ। ହଁ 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 ହଁ, ଅଛି ଟିକେ ବାହାରେ, କହୁନ। ଆଚ୍ଛା ଆଚ୍ଛା। ନାଇଁ, କିଛି ଦରକାର। ହଁ ହଁ।
ଦେ ଦେଇଦେ ଦେଇଦେ ଠାକୁରଙ୍କ ନାମ ଦେ।
ବଞ୍ଚିବ ନନ୍ଦନ ରାଜେ ଉଡ଼ିବ।
ସିନୁ। ଜିଆ। ସିନୁ।
ପ୍ରଭୁ ସତ୍ୟନାରାୟଣ ବିଶ୍ୱାଧାରଂ।
କଦଳୀ ପତ୍ରରେ ଶୋଇଛି।
ସତ୍ୟନାରାୟଣାୟ ଓମ ଦେବାନାପତୟେ ଦେବାୟ। ସେ ତଳେ ମୁଣ୍ଡ ମାରିକି ନମସ୍କାର କରିବେ। ହସ୍ତନନ୍ତା ସିଏ ଛୁଆକୁ ନେଇଯା।
ନେଇଯା ନେଇଯା ନେଇଯା।
ନେଇଯା ଘରେ।
କୋଉଠି ଏଇଟା ନେବ ନେଇ ଏଇଟା। হ্যাঁ। ନାନ୍ଦିଆ ପ୍ରକ୍ରିୟା ପଳେଇଲାଣି, ଆଗକୁ ଅଛି।
ମା ଯିଏ ପିନ୍ଧିକି ଆସିକି ନାଁ ଦେବା।
ପିନ୍ଧିକି ଆସିକି ନା ଦେବେ? ନା।
ଏଇ ଓଳି ଖେଳି ଟିକେ ନମ ହେଇଗଲି, ନମ ହେଇଗଲି। ସେ ପେଟେଇ ନମ ନମ ହେଲୁ ମା, ନମ ହେଇଗଲୁ, ନମ ହେଇଗଲୁ। ହଁ, ହେଇଗଲୁ। ଜେଜେର ଫଟୋ ଉଠେଇଛୁ?
ବନ୍ଦ କରିବି? ହଁ, ବନ୍ଦ କରିଦେ, ଆଉ ଟିକେ ବନ୍ଦ। ସହର ବା କରିବା ହବ କହୁଛନ୍ତି। ସୋନି।
ସରେ କରିକି ତାପରେ ଯୋଉଟା କରିବ ହବ।
କଣ ଖାଇବ?
ଆଉ କଣ କହିବି? ନା କହିବି, ତାପରେ ସାତ ଥର।
ହଁ, ଥରେ ଫୁଙ୍କିବ, ଥରେ କରିବ, ଥରେ ଫୁଙ୍କିବ, ଥରେ କରିବ।
ଜୋରସୋର ହୁଳୁ ପକେଇବ, ଯିଏ ରାହା ଛାଡ଼ିବ ଫେର ପକେଇବ ଡବଲ।
ହଁ।
ହେଲା, ରାହା ଛାଡ଼ି ଦେଇ ଚୁପକିନା ରହିଯାଉଛ, ଇଏ କଣ?
କହିବି ତ?
ନାମକରଣं ଦେବସ୍ୱାନାं କର୍ମଂ।
ମୋର ହେଲେ ପକେଇବୁ ନା।
ତତ୍କୃତମସ୍ତୁ କରୁଣାଞ୍ଚ ଦ୍ରବ୍ୟା ପରାଞ୍ଚ ପତା ସୁପୂର୍ଣ୍ଣ ଦେବ ପୁନରାପତା ବସ୍ତ୍ରେବ ବିକ୍ରୀଣାବହାଇ ଯମୁଜେ ସଦା କୃତାୟ ନମୋ ନମଃ। ଓଁ ନମୋ ନାରାୟଣାୟ ହରିରାତଙ୍ଗାନବତାରବତାରିଣେ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ ଦେବାୟ ନମଃ। ଚନ୍ଦାକାରं ଭୁଜଗଶୟନ ପଦ୍ମନା, ସମସ୍ତେ ଫୁଲ ପାଇଲ? ଭୁଜଗଶୟନଂ ପଦ୍ମନାଭଂ ସୁରେ ବିଶ୍ୱାୟାଂ ଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗବ ହେ ଲକ୍ଷ୍ମୀକାନ୍तं କମଳନୟनं ଯୋଗିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ଭାଇ।
ଜଗବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରାମରୁତାସ୍ତୁନ୍ୱନ୍ତି ବିଶ୍ୱରେ ଦେବୈ ସାଙ୍ଗମାନେ ସଦୈ ଗାୟନ୍ତି ସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯୋଗିନା ଯସ୍ୟାନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣଭୂଷଣ ମୃଗଧରା ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନାं ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟं ଚ ବରଦ ବନ୍ଦେ ଶିବ ଶଙ୍କର। ଏ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଯଜ୍ଞନାରାୟଣ କୁଣ୍ଡ ସମୀପେ ଭୂର୍ଭୁବା ସ୍ୱାହା। ଓଁ ଶାନ୍ତି ନାମାଗ୍ନये ଅଗ୍ନିରିବାତ ଚନ୍ଦ୍ରମା ଆଦିତ୍ୟାୟ ପତୟେ ଓଁ ସ୍ୱାହା। ସମସ୍ତେ ପୁଷ୍ପାଞ୍ଜଳି ଏଠି ଯଜ୍ଞ ପକେଇ ଦିଅ।
ହ୍ୟାଲୋ, ହଁ, ଆଉ ଟିକେ ପରେ ଫୋନ୍ କରୁଛି। ଏଠି ସବୁ ଇଏ ଅଛି, ବ୍ୟସ୍ତ, ଆଉ ଟିକେ ଛାଡ଼ି ଫୋନ୍ କରୁଛି।
ରହିଥା ରହିଥା, ରଖ ରଖ, ସେ ତାକୁ ରଖ ତା ମୁଣ୍ଡରେ।
100 ଟଙ୍କା ଦିଅ।
ଦିଅ ଦିଅ ଦିଅ। ଆଳତି ସମସ୍ତଙ୍କୁ ଦେଖେଇ ଦିଅ, ନିଅ, ଯାଅ ଯାଅ, ଆଳତି ଦେଖେଇ ଦିଅ ସମସ୍ତେ। ଜଣେ ଧର ଟିକେ, ନିଅ।
ବାପା ମା ଦିଟା ଏଠିକି ଆସ।
ଟିକେ ଟିକେ।
ଭୟଙ୍କର ପ୍ରଜାଭ୍ୟ ଭୟନମ୍ବ ସୂର୍ଯ୍ୟାୟନ ସଂବର୍ତ୍ତତାଗ୍ରେ
ଲକି।
ଲକି।
ହଁ, ସମସ୍ତେ ପାଇଲେ, ସମସ୍ତେ ପାଇଲେ।
ଲକି ଡାକ ଡାକୁଛନ୍ତି ପରା।
ପୂଜାର ବିଧି ଏବେ ଶେଷ ହୋଇଯାଇଛି, ତ ଆମେ ଭିଡ଼ିଓଟି ଏଣ୍ଡ ଅପ୍ କରିବା ସମୟ। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଅଳ୍ପ ବହୁତ ଯେତିକି ଯାହା ଥିଲା ଆମେ ସବୁ ସମ୍ପୂର୍ଣ୍ଣ କରିନେଇଛୁ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ଥରେ ସେମାନଙ୍କୁ ମୋର